ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭିନ୍ନ ରୂପ। ଅନେକ ସମୟରେ ଆମେ ତାଙ୍କୁ ଦେଖିଛୁ ଯେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉ ବା କୌଣସି ବିବାଦ ହେଉ, ସେତେବେଳେ ତାଙ୍କୁ ଆମେ ଦେଖିଛୁ ଯେ ସେ ନିଜର ପ୍ରତିକ୍ରିୟା ରଖନ୍ତି, କଡ଼ା ଟିପ୍ପଣୀ ଦିଅନ୍ତି, କଡ଼ା ମନ୍ତବ୍ୟ ଦିଅନ୍ତି। ଏଭଳି ଦୃଶ୍ୟ ଆମେ ଦେଖିଛୁ। କିନ୍ତୁ କେଜରିୱାଲଙ୍କୁ ବାଜା ବଜେଇବାର ଦୃଶ୍ୟ ସାମ୍ନାକୁ ଆସିଛି ଯେ କେମିତି ଗୋଟେ ଉତ୍ସବ ମୁଖର ପରିବେଶରେ କେଜରିୱାଲ ଅତ୍ୟଧିକ ଖୁସି ହେଇ କେମିତି ବାଜା ବଜାଉଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି ଯେ କେମିତି ବାଜା ବଜାଉଛନ୍ତି କେଜରିୱାଲ, ତାର ଦୃଶ୍ୟ ଦେଖିବାକୁ ମିଳିଛି। ତ ଇଏ ହେଉଛି ଖୁସି ଉତ୍ସବର ପରିବେଶ। ଆଉ ଯେତେବେଳେ ଖୁସି ଉତ୍ସବର ପରିବେଶ, ସେତେବେଳେ ଯେଉଁ ତାଙ୍କର କିଛି କର୍ମକର୍ତ୍ତା ରହିଛନ୍ତି, କିଛି ଲୋକ ବି ରହିଛନ୍ତି, ଆଉ ସେଇ ଅବସରରେ କେଜରିୱାଲ ବି ବାଜା ବଜେଇଛନ୍ତି। ତ ଗୋଟେ ହାଲକା ଫୁଲକା ମୁଡ୍ରେ କେଜରିୱାଲଙ୍କୁ ଦେଖିବାକୁ ମିଳିଛି, ହସ ଖୁସିର ମୁଡ୍ରେ କେଜରିୱାଲଙ୍କୁ ଦେଖିବାକୁ ମିଳିଛି ଯେ କେଜରିୱାଲ କେମିତି ବାଜା ବଜେଇଛନ୍ତି। ଏବଂ ଯାହା ଆପଣମାନେ ଦେଖୁଛନ୍ତି, ଦିଲ୍ଲୀ ସରକାରଙ୍କ ଖୁସି ଉତ୍ସବରେ ଅରବିନ୍ଦ କେଜରିୱାଲ ବାଜା ବଜାଉଥିବାର ଏ ଚିତ୍ର ସାମ୍ନାକୁ ଆସିଛି। ତାଙ୍କ ମନ୍ତ୍ରିମଣ୍ଡଳ ବା ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଆପ୍ର ଯେଉଁ ନେତାମାନେ ରହିଛନ୍ତି, ସେମାନେ ବି ବାଜା ବଜାଉଥିବାର ଦେଖିବାକୁ ମିଳିଛି। କିନ୍ତୁ ସମସ୍ତଙ୍କ ମୁହଁରେ ତ ଖୁସି ଆମେ ଦେଖିପାରୁଛୁ ଖୁସି ଉତ୍ସବରେ, ହେଲେ କେଜରିୱାଲଙ୍କ ମୁହଁର ଖୁସି ବେଶ ବାରି ହେଇ ପଡୁଛି ସ୍ପଷ୍ଟ ଭାବରେ ଯେ କେଜରିୱାଲ ବାଜା ବଜେଇକି କେତେ ଖୁସି ଅନୁଭବ କରୁଛନ୍ତି, କେତେ ଖୁସି ଅଛନ୍ତି କେଜରିୱାଲ। ତ ଇଏ ହେଉଛି ଖୁସି ଉତ୍ସବର ଦୃଶ୍ୟ। ବାଜା ବଜେଇଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏଥିସହିତ ବାକି କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି ଆପ୍ର, ସେମାନେ ମଧ୍ୟ ବାଜା ବଜାଇଥିଲେ। ବାକି ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ବି ବାଜା ବଜାଇଥିଲେ। ହେଲେ ଗୋଟେ ଅଲଗା ଅନ୍ଦାଜ ଦେଖିବାକୁ ମିଳିଥିଲା କେଜରିୱାଲ।
The last one. Here it comes, the last one.